ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଏବେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ। ଆପଣ ଦେଖିପାରୁଥିବେ ସୁନ୍ଦର ସମୁଦ୍ର କୂଳ, ସି ବିଚ୍ ଆପଣ ଦେଖିପାରିବେ। ଏଇ ତଳ ଯେଉଁ ଦେଖିବେ, ଆମେ ଯେଉଁ କହୁଥିଲେ ସଜାଏ କଳା କଲା ପାଣି କି ଆମେ କହୁଛେ କଳା ପାଣି ହେଲା, କିଏ କହୁଥିଲେ କାଲା ପାଣି, ଆମ ଓଡ଼ିଆରେ କୁହାଯାଏ କଳା ପାଣି। ଏଇଠି ଇଂରେଜମାନଙ୍କର ଥିଲା ବାସସ୍ଥାନ। ଯେଉଁମାନେ ଆମର ଯେଉଁ ଶହୀଦ ହେଇଥିଲେ, ସେମାନେ ଏଠି ତାଙ୍କ ଜୀବନକୁ ତ୍ୟାଗ କରିଥିଲେ। ଏଇ ଯେଉଁ ଜେଲ୍ ଅଛି ବି, ଜେଲ୍ ଆପଣ ମୁଁ ବି ଦେଖେଇବି ଆଉ ଅନ୍ୟ ଭିଡ଼ିଓରେ। ସେଠି ଆପଣ ଦେଖିପାରିବେ ଜେଲ୍ରେ, ତାକୁ କୁହାଯାଉଛି ସେଲୁଲାର ଜେଲ୍। ସେ ଜେଲ୍ରେ କେମିତି କଏଦୀମାନେ ରହୁଥିଲେ ଆପଣମାନେ ଦେଖିପାରିବେ। ପଥର, ଏ ପଥର ଆପଣ ଦେଖିପାରିବେ। ଦେଖନ୍ତୁ, ଏ ଯେଉଁ ପଥର ସବୁ ଇଏ ପୁରା କଳା ପଡ଼ିଯାଇଛି। ସେଥିପାଇଁ କୁହାହେଉଥିଲା ସଜାଏ କାଲା ପାଣି, କଳା ପାଣି। ଏଠିକି ଲୋକ ଆସିଲେ ଆଉ ଯିବାର ସମ୍ଭାବନା ରହୁନଥିଲା, ସେମାନେ ଏଇଠି ହିଁ ମୃତ୍ୟୁବରଣ କରୁଥିଲେ। ଆପଣମାନେ ଦେଖିପାରିବେ, ମୁଁ ସବୁ ଗୋଟି ଗୋଟି କରି ଦେଖାଉଛି। ଯେଉଁ ପଥର ଆପଣ ଯଦି ଦେଖିବେ, ଯେଉଁ ପଥର ଦେଖିବେ ସେ ପଥର ସବୁ କଳା। ଯାହାକୁ ବି ଦେଖିବେ ସେ ପଥର ସବୁ ହେଉଛି କଳା। ଆପଣ ବଡ଼ ବଡ଼ ପଥର ବି ଦେଖନ୍ତୁ, ପୁରା କଳା ଚିକ୍ ଚିକ୍ ପଥର ଆଉ କଳା ମୁଗୁନି ପଥର ଭଳିଆ ପଥର। ଏଇ ପଥର, ଏଇ ଯେଉଁ ସମୁଦ୍ର ପାଣି, ଏଇ ସମୁଦ୍ର ପାଣି ଭିତରେ ଆସୁଥିଲେ, ଆଉ ଯିବାର ସମ୍ଭାବନା ନଥିଲା। ସେମାନେ ଆମକୁ ଏଇ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପାଇଁ ହେଉ କି ଭାରତ ମାତା ପାଇଁ ହେଉ, ଆମ ସମସ୍ତଙ୍କ ପାଇଁ ଲଢ଼ିଥିଲେ। ଆଉ ମୁଁ ସେଥିପାଇଁ ଏଇ ଗୋଟେ ପବିତ୍ର ସ୍ଥାନ, ଏଇ ପବିତ୍ର ସ୍ଥାନକୁ ଆସିଛି। ଏଇ ପବିତ୍ର ସ୍ଥାନରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ଆଜି ଆମେ ଏଇ ଯେଉଁ ସ୍ଥାନ ସବୁ ଆମେ ଦେଖୁଛେ, କେତେ ଲୋକଙ୍କର ଆତ୍ମା କାନ୍ଦିଛି, କେତେ ଲୋକଙ୍କର ଆତ୍ମା ଏଠି ମରିଯାଇଛି। କିନ୍ତୁ ମାଟି ଆପଣ ଦେଖୁଛନ୍ତି, ସବୁଆଡ଼େ ଦେଖିବେ କଳା ପାଣି କି କଳା ପଥର। ଆପଣମାନଙ୍କୁ ତ ଅଲରେଡ଼ି ଦେଖାଇ ସାରିଲେଣି। ତେଣୁ ଏଇ ମାଟିରେ ବହୁତ ଲୋକ ଶହୀଦ ହେଇଥିଲେ, ଯେଉଁମାନେ ସବୁ ରାଜ୍ୟରୁ ବନ୍ଧା ହେଇକି ଆସୁଥିଲେ। ଏଠି ଇଂରେଜମାନେ ବାନ୍ଧିକି ଆଣୁଥିଲେ। ତାଙ୍କ ଜୀବନର ଆଶା ତ କ୍ଷୀଣ ଥିଲା, ସେମାନେ ଆଉ ଏଠୁ ଫେରି ପାରୁନଥିଲେ। ଆପଣ ଦେଖିପାରିବେ, ମୁଁ ଯେଉଁ ପଥର ଉପରେ ବସିଛି, ଆପଣ ଦେଖନ୍ତୁ, ଏ ପଥର ଏଡ଼େ ବଡ଼ ପଥର କିନ୍ତୁ କଳା। ସବୁ ଜାଗା ଆପଣ ଦେଖିବେ କଳା କିଚ କିଚ। ତେଣୁ ଏଠି କୁହାଯାଉଥିଲା ଯାହାକୁ ଆଣିବେ ସଜାଏ କାଲା ପାଣି। ଯାହାକୁ ସଜା ଦିଆହେଉଥିଲା, କଳା ପାଣି ଭିତରକୁ ଆସିଲେ ସିଏ ଆଉ ବିଲକୁଲ ଏଠୁ ଫେରି ପାରୁନଥିଲା। ତେଣୁ ସେମାନଙ୍କର ଶହୀଦ, ସେମାନଙ୍କର ଯେଉଁ ତ୍ୟାଗ ଆଜି ଆମକୁ ସ୍ୱାଧୀନ କରିଛି। ଆଗକୁ ଆସୁଛି ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ। ସେ ଜନ୍ମଦିନ ଅବସରରେ ମୁଁ ସମସ୍ତ ଭାରତବାସୀକୁ ଅଭିନନ୍ଦନ ଶୁଭେଚ୍ଛା ଜଣାଇବି। ଆମ ଓଡ଼ିଶାବାସୀକୁ ବି ନିଶ୍ଚିନ୍ତ ଭାବରେ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଆମେ ଓଡ଼ିଆ ଏକଦମ ବଢ଼ିଆ। ଆମେ ନିହାତି ଭାବରେ ସ୍ୱାଧୀନ ଚିନ୍ତାଧାରା ସହିତ ସ୍ୱାଧୀନତା ସଂଗ୍ରାମମାନଙ୍କୁ ଆମେ ଭୁଲିଯିବାନି, ଆମେ ତାଙ୍କୁ ମନେ ପକାଇବା। ମୁଁ ଆଣ୍ଡାମାନ ନିକୋବର ଆସିଛି ଏଇଥିପାଇଁ ଯେ ଆମ ଓଡ଼ିଶାରେ ଶାନ୍ତି ସୃଷ୍ଟି ହେଉ, ଭାରତରେ ଶାନ୍ତି ସୃଷ୍ଟି ହେଉ, ଆମ ଓଡ଼ିଶାବାସୀ ନିଜେ କର୍ମଠ ହୁଅନ୍ତୁ ଆଉ ଯେଉଁ ତ୍ୟାଗକୁ ଭୁଲି ଯାଆନ୍ତୁନି। ଆପଣଙ୍କୁ ମୁଁ ଦେଖାଉଛି, ଯେଉଁ ଜାଗାକୁ ଆପଣ ଯିବେ, ଏଇଟା ହେଉଛି ପୁରା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଯେଉଁଟା ଆମେ କହୁଛେ ଆଇଲ୍ୟାଣ୍ଡ। ଏଇ ଆଇଲ୍ୟାଣ୍ଡ ଭିତରେ ଆମେ ନିଜକୁ, ନିଜର ଯେଉଁ ଆମର ପୂର୍ବପୁରୁଷଙ୍କୁ ମନେ ପକାଇବା। ଆପଣ ଦେଖନ୍ତୁ, ମୁଁ ବହୁତ ଉପରକୁ ଆସିସାରିଲେଣି। ଏ ଜାଗା ବି ଦେଖନ୍ତୁ ପୁରା, ଆପଣ ଯଦି ଦେଖିବେ ଏ ଜାଗା ପୁରା ଦେଖନ୍ତୁ, ପୁରା କଳା କିଚ କିଚ। ଏଠି ଏଇ ଜାଗା ଭିତରେ ଆକୁ ସେଥିପାଇଁ କହୁଥିଲା ସଜାଏ କାଲା ପାଣି। ଏଇ କଳା ପାଣି ଭିତରେ ଆମର ବହୁତ ଶହୀଦଙ୍କ ଜୀବନ ଚାଲିଯାଇଛି। ମୁଁ ଆପଣଙ୍କୁ ଏସବୁ ଦେଖାଉଛି। ଏସବୁ ଦେଖନ୍ତୁ, କଳା ମାଟି। ମୁଁ ବହୁତ ଭିତରକୁ ଆସିସାରିଲେଣି। ଆପଣମାନେ ଦେଖିପାରୁଥିବେ, ମୁଁ ସମୁଦ୍ର କୂଳ ଭିତରେ ବହୁତ ଭିତରକୁ ଆସିସାରିଲେଣି। ତେଣୁ ଏଇ ଯେଉଁ ଆଇଲ୍ୟାଣ୍ଡ ଆପଣ ଏଇଠି ଦେଖନ୍ତୁ, ଅତି ସୁନ୍ଦର। କିନ୍ତୁ ସେତେବେଳେ ଏଠି କୌଣସି ଘର ଦ୍ୱାର ନଥିଲା, କେବଳ ସମୁଦ୍ର ଥିଲା। ଏ ସମୁଦ୍ର ଭିତରେ ଲୋକମାନଙ୍କୁ ଆଣିକି ଜେଲ୍ ଭିତରେ ସଜା ଦିଆଯାଉଥିଲା। ତେଣୁ ଏବେ ଆଉ ସେ ସୁଯୋଗ ନାହିଁ, ଇଂରେଜମାନଙ୍କ ପାଖରେ ସୁଯୋଗ ନାହିଁ। ଏବେ ଆମେ ସ୍ୱାଧୀନ ହେଇସାରିଛେ, ଆମର ସ୍ୱାଧୀନ ଚିନ୍ତାଧାରା ଅଛି। ଆମେ ଓଡ଼ିଆ ଏକଦମ ବଢ଼ିଆ। କଟକରେ ସୁଭାଷ ଚନ୍ଦ୍ର ବୋଷ ଜନ୍ମ ହେଇଥିଲେ, ଆପଣମାନେ ନିହାତି ଜାଣିଥିବେ। ସେ ବେଙ୍ଗଲ ଘର ହେଲେ ବି ତାଙ୍କ କଟକରେ ଜନ୍ମ ନେଇଥିଲେ। ତେଣୁ ଆମେ ତାଙ୍କ ପାଇଁ ବି ଗର୍ବିତ। ଓଡ଼ିଆ ହିସାବରେ ଆମେ ତାଙ୍କ ପାଇଁ ଗର୍ବିତ, ବହୁତ ଗର୍ବିତ। ତେଣୁ ମୁଁ ସେଥିପାଇଁ ଏଇ ମାଟିକି ବାଛିଲି ଯେ ମୁଁ ଥରେ ଯିବି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆଉ ଦେଖେଇବି ଆକ୍ଚୁଆଲି କଳା ପାଣିର ଅର୍ଥ କ'ଣ, କେଉଁଠି କଳା ପାଣି ଅଛି, କେଉଁଠି କଳା ପଥର ଅଛି। ଏ ପାଣି ଏତେ କଳା ଯେ ପଥରକୁ ସବୁ କଳା କରିଛି। ଆପଣ ଦେଖିପାରିବେ, ଆମର ଓଡ଼ିଶାରେ ବି ପୁରୀ ସି ବିଚ୍ ଅଛି, କିନ୍ତୁ ପୁରୀ ସି ବିଚ୍ର ପଥର ଏତେ କଳା ନୁହେଁ। ଆପଣ ନିହାତି ଦେଖିପାରିବେ, ଯାହା ଜାଗା ମୁଁ ଦେଖାଉଛି ସବୁଆଡ଼େ କଳା। ଯେଉଁ ଜାଗାରେ ମୁଁ ଚାଲୁଛି ଆପଣ ଦେଖିବେ ସବୁଆଡ଼େ କଳା। ତେଣୁ ଆଉ ମନ ଭିତରେ ବି କଳା ନ ରହୁ, ସମସ୍ତ ମନ ଭିତରେ ଶାନ୍ତି ରହୁ ହେଲା। ଆଉ ଆମେ ନିଜକୁ ଗର୍ବିତ ମନ କରିବା, ଆମେ ସ୍ୱାଧୀନ ହେଇଛେ ତାଙ୍କରି ପାଇଁ ଯିଏ ତାଙ୍କ ଜୀବନକୁ ତ୍ୟାଗ ଲଗାଇଛନ୍ତି। ଆମେ ଆଉଥରେ କହିବା, ଆମେ ଓଡ଼ିଆ ଏକଦମ ବଢ଼ିଆ।